ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ମେଘ ତ ନଥିଲା, କିନ୍ତୁ ପାଗ ପୁରା ଖରା ବି ହେଇନଥିଲା। ବନେଇ ଦେଇଥିଲି ମୁଁ ଚୁଡ଼ା ଉପମା, ସବୁ ପ୍ରକାର କାଜୁ ବାଦାମ ପକେଇକି, ପୁରା ମସ୍ତ ଟେଷ୍ଟ ହେଇଥିଲା। ତାପରେ ଟ୍ୟୁସନ୍ କରିବାକୁ ବସିଯାଇଥିଲି। ଅନ୍ଧାରରେ ପିଲାଙ୍କୁ ପଢ଼ାଇବା କେତେ କଷ୍ଟ, ସେଇଟା ଯିଏ ପଢ଼ଉଛି ସିଏ ବି ଜାଣିଛି। ଆଉ ଗାଁରେ ଏତେ ପ୍ରୋବ୍ଲେମ୍, ବାତ୍ୟା ପୂର୍ବରୁ ପ୍ରୋବ୍ଲେମ୍, ବାତ୍ୟାର 6 ଦିନ ପର୍ଯ୍ୟନ୍ତ ପ୍ରୋବ୍ଲେମ୍, କାରଣ ଚାରିଆଡ଼େ ଖୁଣ୍ଟି ଗଡ଼ି ପଡ଼ିଛି, ତାର ଛିଡ଼ି ହେଇଛି, ତ ଲାଇନ୍ ଆସିବାର ଚାନ୍ସ ନାହିଁ। ଲାଇନ୍ 5-6 ଦିନ ନ ରହିଲେ ଇନଭର୍ଟର୍ ବି କେତେ ଦିନ ଯିବ? ସିଏ ବି କେଉଁଦିନ କେଉଁଦିନ ଲିଭି ହିଁ ଯିବ। ବାଧ୍ୟ ହୋଇ ଅନ୍ଧାରରେ ଚୁଲି ଜାଳିକି ଆଉ ପିମ୍ପା ଜାଳିକି ରୋଷେଇ କରିବାକୁ ପଡ଼ିବ, କାରଣ ବାହାରେ ତ ରୋଷେଇ ସମ୍ଭବ ନୁହେଁ। ବର୍ଷା ସବୁ ସତ୍ୟାନାଶ କରିଦେଇଛି। ଆଉ ରୋଷେଇ କରିସାରିଲା ପରେ ରୋଷେଇରେ କେତେବେଳେ ତେଲ ଅଧିକା ହେଇଥିବ, କେତେବେଳେ ଲୁଣ ଅଧିକା ହେଇଥିବ, କାରଣ ଦେଖା ନହେଲେ ତ ପ୍ରୋବ୍ଲେମ୍ ହେବ ନା। ଆଉ ଚାରିଆଡ଼େ ନିଶବ୍ଦ, ଦେଖିପାରୁଥିବେ କେମିତି କିଟକିଟ ଅନ୍ଧାର। ବହୁତ କଷ୍ଟ ରହିବା। ସନ୍ଧ୍ୟାବେଳେ ଗ୍ରୀନ୍ ଟି ପିଇକି ଦାଣ୍ଡରେ ଏମିତି ବସିକି ଦେଖିବାର ଅଛି ଆଉ।